ଆଜ୍ଞା ଶୁଣନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଆମର ଗଭୀର ସମ୍ମାନ ଅଛି। ସିଏ ଆମ ପରିବାର ସଦସ୍ୟ। ଆମର ପରିବାର ସଦସ୍ୟ ଭାବରେ ସିଏ ସବୁବେଳେ ଜୀବନ ଯାକ କାମ କରିଛନ୍ତି। ଆଜି ତାଙ୍କର ଦେହାନ୍ତ ପରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ତାଙ୍କ ପୁଅ ଚାଲିଗଲେ? ମୁଁ ଆପଣଙ୍କୁ ଗୋଟେ କଥା ଖୋଲାଖୋଲି ଭାବରେ କହୁଛି। ଆଜି ନୂଆପଡ଼ାବାସୀ ଯେତେବେଳେ ଆମର ବକ୍ତାମାନେ ବକ୍ତବ୍ୟ ରଖୁଥିଲେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ବକ୍ତବ୍ୟ ରଖୁଥିଲେ, ସେତେବେଳେ ନୂଆପଡ଼ାବାସୀ ଯେଉଁଭଳି ଭାବରେ କରତଳେ ଦେଇକି ସମର୍ଥନ କଲେ, ଏଇଟା ହେଉଛି ସେମାନଙ୍କର ମନର କଥା ଆମେ କହୁଛୁ। ଘୃଣ୍ୟ ଆଉ ହୀନ ରାଜନୀତି ଭାରତବର୍ଷରେ କେବଳ କରେ ଭାରତୀୟ ଜନତା ପାର୍ଟି। ସେଇତ ହେଉଛି ମଜାର କଥା। ବିମାନ ବନ୍ଦର ବିକ୍ରି କରିଦେଲେ। କାହାକୁ ବିକ୍ରି କଲେ? ଯେଉଁ ଆଦାନୀ, ଅମ୍ବାନୀ କ'ଣ ସବୁ ଅଛନ୍ତି, ତାଙ୍କୁ ବିକ୍ରି କରିଦେଲେ। ଆଉ ତାଙ୍କୁ ତ ରିମୋଟ୍ କଣ୍ଟ୍ରୋଲ, ଇଏ ଆଙ୍କୁ ଚଳାଉଛନ୍ତି, ଇଏ ତାଙ୍କୁ ଚଳାଉଛନ୍ତି। ବିମାନ ବନ୍ଦର ତାଙ୍କର ନୁହଁ, ଆଉ କାହାର ଏଇଟା? ନାଇଁ, ମୋଦି କୁହନ୍ତୁ, ବିମାନ ବନ୍ଦର ତାଙ୍କର ନୁହଁ, ଆଦାନୀ ତାଙ୍କର ନୁହଁ? ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ଼ ବନ୍ଦ କଲେ। ତାଙ୍କର ଯେତେ ସବୁ ଭଲ ଭଲ ଯୋଜନାକୁ ବନ୍ଦ କଲେ। 15 ମାସ ଭିତରେ ଠପ୍। ଆଉ ବିମାନ ସେବା ଛାଡ଼ିଦିଅ, ଏମାନେ କିଛି କରିପାରିବେନି। ବିଜେପି ପୁରା ହତାଶ।